ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 17 ଫେବୃଆରୀ, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏନେଇ ମାଳ ମାଳ ଅଭିଯୋଗ ଆସିଛି। ଅନେକ ସ୍ଥାନରେ ଚାଷୀ ଆନ୍ଦୋଳନ ଚାଲିଛି। ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ରାଜରାସ୍ତାରେ ଗର୍ଜନ କରିଛନ୍ତି। ସରକାର ବି ଜଣେ ଚାଷୀଙ୍କ ଠାରୁ 150 କୁଇଣ୍ଟାଲରୁ ଅଧିକ ଧାନ ନ କିଣିବାକୁ ନିୟମ କରିଥିବାରୁ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଖପ୍ପା ହୋଇଛନ୍ତି। ଏହି ପ୍ରସଙ୍ଗରେ ବିଧାନସଭା ହୁଲସ୍ଥୁଲ ହୋଇପାରେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ଲଗାତାର କ୍ଷତି ସହି ଚାଲିଛି। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ପ୍ରକ୍ରିୟା ଆଗେଇ ପାରୁନାହିଁ। ମନ୍ତ୍ରିସ୍ତରୀୟ କମିଟିର ଛତିଶଗଡ଼ ଗସ୍ତ ହୋଇପାରୁନାହିଁ। ଏମିତି ପ୍ରସଙ୍ଗରେ ପାହାଡ଼ ଉପରେ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 28 ଦିନ ଚାଲିବ। ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବାକୁ ସୋମବାର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏହାପରେ ବିଜେପି, ବିଜେଡି, କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ସରକାରଙ୍କୁ କେଉଁ ପ୍ରସଙ୍ଗରେ କେମିତି ଘେରାଯିବ, ସେ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, 8 ଦିନ ହେଲା ଧାରଣାରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ମେରିଟ୍ ଲିଷ୍ଟ ଦାବିରେ ଧାରଣା ଦେଇଛି ସଂଘ। ଏଲଟିଆର ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ ଭେରିଫିକେସନ ସରିଛି। ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାର କରୁନି ଓଏସ୍ଏସ୍ସି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଜେଲକୁ ଫେରିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏମକେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲ୍ ଫେରିଲେ। କଡ଼ା ସୁରକ୍ଷା ବଳୟରେ ବିକ୍ରମଙ୍କୁ ବ୍ରହ୍ମପୁର ଜେଲ୍ ସ୍ଥାନାନ୍ତର। 5 ଦିନ ହେଲା ଅସୁସ୍ଥତା ଯୋଗୁଁ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର। ତରବରିଆ ଡିସଚାର୍ଜ କରାଯାଇଥିବା ଅଭିଯୋଗ କଲେ ବିକ୍ରମଙ୍କ ଓକିଲ। ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି ବିକ୍ରମ। ଏମକେସିଜି କର୍ତ୍ତୃପକ୍ଷ ଚାପରେ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଛି। ଏନେଇ ଆଇନର ଦ୍ୱାରସ୍ଥ ହେବୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଗଣତି ମଣତି ଏସ୍ଓପି ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି ଆରମ୍ଭ କରାଯିବ। 1978 ମସିହାର ତାଲିକା ସହ ମେଳକ କରାଯିବ। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫ ସହିତ ଡିଜିଟାଲ କାଟାଲଗ କରାଯିବ। ପରବର୍ତ୍ତୀ ଖବର, ନିକୋଲସ ମାଦୁରୋଙ୍କ ଗିରଫଦାରୀ ପରେ ମଧ୍ୟ ଭେନେଜୁଏଲା ତୈଳ ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଆମେରିକା ସେନା ଏବେ ଭାରତ ମହାସାଗରରେ ଏକ ତୈଳ ଟ୍ୟାଙ୍କର ଉପରେ ଫିଲ୍ମ ଶୈଳୀରେ ଚଢ଼ାଉ କରି ଅଟକାଇଛି। କାର୍ଯ୍ୟାନୁଷ୍ଠାନ ପାନାମା ପତାକା ଯୁକ୍ତ ଟ୍ୟାଙ୍କର ଭେରୋନିକା 3କୁ ଟାର୍ଗେଟ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି, ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏହି ଘଟଣା କାରିବିଆନରୁ ସପ୍ତାହେ ଧରି ନଜର ରଖିବା ଓ ପିଛା କରିବା ପରେ ଘଟିଛି। ଭେନେଜୁଏଲାର ତେଲ ଉପରେ ଆମେରିକା କଟକଣା ଲାଗୁ କରିଛି। ତେବେ ନକଲି ପତାକା ଲଗାଇ ତେଲ ଟ୍ୟାଙ୍କର ଗୁଡ଼ିକୁ ଏକ ଛାୟା ଫ୍ଲିଟ୍ ମାଧ୍ୟମରେ ବିଦେଶକୁ ପଠାଯାଉଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ ମାଦୁରୋଙ୍କୁ ଜାନୁଆରୀରେ ଏକ ଆମେରିକା ସାମରିକ ଅଭିଯାନ ସମୟରେ ଗିରଫ କରାଯାଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ପରେ ଭାରତ ମହାସାଗରରେ ଜବତ ଜାହାଜ ସମେତ ଅନେକ ଟ୍ୟାଙ୍କର ଭେନେଜୁଏଲା ଉପକୂଳରୁ ପଳାଇ ଯାଇଥିଲା। ଏହି ଜାହାଜ ମାଦୁରୋଙ୍କୁ ଧରାପଡ଼ିବା ଦିନ ହିଁ ଚାଲିଯାଇଥିଲା। ପରବର୍ତ୍ତୀ ଖବର, ବିଏନପି ଅଧ୍ୟକ୍ଷ ତାରିକ ରହମାନ ମଙ୍ଗଳବାର ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବିଏନପି ବାଂଲାଦେଶ ସଂସଦୀୟ ନିର୍ବାଚନର ଐତିହାସିକ ବିଜୟ ହାସଲ କରିବା ପରେ ଭାରତ ଢାକା ସହ ଏହାର ସମ୍ପର୍କ ପୁଣି ଥରେ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଶେଖ ହାସିନା ଗାଦିଚ୍ୟୁତ ହେବା ପରେ ଗତ 18 ମାସ ହେଲା ଭାରତ ବାଂଲାଦେଶ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। ବାଂଲାଦେଶରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ଭାରତ ସମାଲୋଚନା କରିଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ବାଂଲାଦେଶ ସହ ଉତ୍ତମ ସମ୍ପର୍କ ସ୍ଥାପନ ଲକ୍ଷ୍ୟରେ ତାରିକ ରହମାନଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିବାର ସମ୍ଭାବନା ରହିଛି। ରହମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତ ପକ୍ଷରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯୋଗଦେବେ। ତାଙ୍କ ସହ ବିଦେଶ ସଚିବ ବିକ୍ରମ ମିଶ୍ରି ରହିବେ। ସମାରୋହ ପରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଢାକାରେ ତାଙ୍କ ନୂତନ ପ୍ରତିପକ୍ଷକୁ ନୂଆଦିଲ୍ଲୀ ଗସ୍ତ ପାଇଁ ନିମନ୍ତ୍ରଣ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ସାମ୍ପ୍ରତିକ ସାକ୍ଷାତକୁ ଉଲ୍ଲେଖ କରି କହିଛନ୍ତି, ୱାଶିଂଟନ ଓ ତେହେରାନ ମଧ୍ୟରେ ଯେକୌଣସି ସମ୍ଭାବ୍ୟ ପରମାଣୁ ଚୁକ୍ତିନାମାରେ ଇରାନର ପରମାଣୁ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାଙ୍ଗିବା ବାଧ୍ୟତାମୂଳକ ହେବା ଆବଶ୍ୟକ। ସେ ସ୍ପଷ୍ଟ କରିଛନ୍ତି, କେବଳ ୟୁରାନିୟମ ସମୃଦ୍ଧି ପ୍ରକ୍ରିୟାକୁ ବନ୍ଦ କରିବା ଯଥେଷ୍ଟ ହେବ ନାହିଁ, ବରଂ ସମୃଦ୍ଧିକୁ ଅନୁମତି ଦେଉଥିବା ସମସ୍ତ ଉପକରଣ ତଥା ଭିତ୍ତିଭୂମିକୁ ମଧ୍ୟ ନଷ୍ଟ କରିବାକୁ ପଡ଼ିବ। ଆମେରିକାର ପ୍ରମୁଖ ଇହୁଦୀ ସଂଗଠନଗୁଡ଼ିକର ବାର୍ଷିକ ସମ୍ମିଳନୀରେ ଭାଷଣ ଦେଇ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଏହି ଚୁକ୍ତି ଉପରେ ମୋର ସନ୍ଦେହ ଅଛି, କିନ୍ତୁ ଇରାନରୁ ସମୃଦ୍ଧ ସାମଗ୍ରୀ ଅପସାରଣ କରିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ଗୁଜରାଟର ଅହମ୍ମଦାବାଦରେ ସୋମବାର ଅନେକ ସ୍କୁଲକୁ ବୋମା ରହିଥିବା ନେଇ ଧମକ ମିଳିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ସୂଚନା ଅନୁଯାୟୀ, ଇମେଲ ଜରିଆରେ ଜିଲ୍ଲାର ଅନେକ ସ୍କୁଲକୁ ବୋମା ଥିବା ଧମକ ମିଳିବା ପରେ ବଡ଼ ଧରଣର ଯାଞ୍ଚ ଚାଲିଛି। ଭାରତକୁ ଖାଲିସ୍ତାନରେ ପରିଣତ କରିବାକୁ ଏଥିରେ ଧମକ ଦିଆଯାଇଛି। ଅତି କମରେ ପାଞ୍ଚଟି ସ୍କୁଲକୁ ଏପରି ଧମକପୂର୍ଣ୍ଣ ଇମେଲ ମିଳିଛି। ଇମେଲ ମିଳିବା ପରେ ସ୍କୁଲଗୁଡ଼ିକୁ ଖାଲି କରାଯାଇ ତଲାସି ନିଆଯାଇଥିଲା। ଜାନୁଆରୀ 26 ପୂର୍ବରୁ ଅହମ୍ମଦାବାଦର ଅନେକ ସ୍କୁଲକୁ ଏପରି ଧମକ ମିଳିଥିଲା ବୋଲି ସିଟି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟରେ ଗୁରୁତର ଅବହେଳା ଏବଂ ସାମ୍ବିଧାନିକ କ୍ଷମତାର ଅପବ୍ୟବହାର ନେଇ ପଶ୍ଚିମବଙ୍ଗର ସାତ ଜଣ ଅଧିକାରୀଙ୍କୁ ନିଲମ୍ବନ କରିବାକୁ ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଅଧିକାରୀମାନେ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଭାବରେ ନିର୍ବାଚନ ଆୟୋଗ ଇସିଙ୍କ ପାଇଁ କାର୍ଯ୍ୟ କରୁଥିଲେ। ନିଲମ୍ବିତ ଅଧିକାରୀ ସଫର ରହମାନ, ଡାଲିଆ ରାୟଚୌଧୁରୀ, ନୀତିଶ ଦାସ, ଶେଖ ମୁର୍ଶିଦ ଆଲାମ, ସତ୍ୟଜିତ ଦାସ, ଜୟଦୀପ କୁଣ୍ଡୁ ଓ ଦେବାଶିଷ ବିଶ୍ୱାସ ବୋଲି ଜଣାପଡ଼ିଛି। ବୁଥ ସ୍ତରୀୟ ଏବଂ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏବଂ ସେମାନଙ୍କର ସହାୟକମାନେ ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ହୋଇଥିବା ବେଳେ ନିର୍ବାଚନ ଆୟୋଗଙ୍କ ପାଇଁ ଡେପୁଟେସନରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇସିଆଇ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସର୍ବଭାରତୀୟ ବେସାମରିକ ସେବା କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଓଡ଼ିଶା ଦଳ ନୂଆଦିଲ୍ଲୀ ଯାତ୍ରା କରିଛି। ଏହି ଦଳରେ ମୋଟ 19 ଜଣ ସଦସ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଲେବାନନର ପୂର୍ବରେ ସିରିଆ ସୀମା ନିକଟ ଇସ୍ରାଏଲ ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଜିହାଦର କାର୍ଯ୍ୟକର୍ତ୍ତାମାନଙ୍କୁ ଟାର୍ଗେଟ କରି ଇସ୍ରାଏଲ ଏହି ଆକ୍ରମଣ କରିଥିବା ଲେବାନନ କହିଛି। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିବା ଶତ୍ରୁତାକୁ ସମାପ୍ତ କରିବା ପାଇଁ ନଭେମ୍ବର 2024ରେ ଯୁଦ୍ଧବିରତି ହୋଇଥିବା ସତ୍ତ୍ୱେ ଇସ୍ରାଏଲ ଲେବାନନ ଉପରେ ନିୟମିତ ଆକ୍ରମଣ ଜାରି ରଖିଛି। ଇରାନ ସମର୍ଥିତ ଗୋଷ୍ଠୀକୁ ଟାର୍ଗେଟ କରୁଛି ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଉଥିବା ବେଳେ ଏହାର ପାଲେଷ୍ଟାଇନ ସହଯୋଗୀ ହମାସକୁ ମଧ୍ୟ ଟାର୍ଗେଟ କରିଥାଏ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଡେଡଲାଇନ୍ ସ୍ଥିର କଲା ସିବିଏସ୍ଇ। ପରୀକ୍ଷା ସକାଳ 10:30ଟାରେ ଆରମ୍ଭ ହେବ। ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚିଲେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବାରଣ ନେଇ ନିଷ୍ପତ୍ତି ନେଇଛି ସିବିଏସ୍ଇ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜେ ଏହା ଘୋଷଣା କରିଛନ୍ତି। ଫେବୃଆରୀ 24-25 ତାରିଖକୁ ସମ୍ଭାବ୍ୟ ତାରିଖ ଭାବେ ପ୍ରସ୍ତାବିତ କରାଯାଇଛି। କିନ୍ତୁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇନାହିଁ। ଯଦି ଏହି ଗସ୍ତ ହୁଏ, ତେବେ 2017 ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯିବେ। 9 ବର୍ଷ ତଳେ ମୋଦିଙ୍କ ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ଏକ ନୂତନ ଆରମ୍ଭ କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସମ୍ଭାବ୍ୟ ଗସ୍ତ ବିଷୟରେ କହିଛନ୍ତି ଯେ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଦୃଢ଼ ମେଣ୍ଟ ରହିଛି। ଆମ ସହଯୋଗରେ ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରିବୁ। ଭାରତରେ ଇସ୍ରାଏଲର ଲୋକପ୍ରିୟତା ରହିଛି ଏବଂ ମୁଁ ଚାହେଁ ଯେ ସମସ୍ତେ ଏହା ଜାଣନ୍ତୁ। ଆଜିର ଶେଷ ଖବର, ଆଜିଠୁ ବିଧାନସଭା ବଜେଟ ଅଧିବେଶନ। 29 ଦିନ ଧରି ଚାଲିବ ବଜେଟ ଅଧିବେଶନ। ବଜେଟ ଅଧିବେଶନ ପୂର୍ବରୁ ବିଧାନସଭା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। Dog squad, bomb squad, snake helpline, ଅଗ୍ନିଶମ ବିଭାଗ ବିଧାନସଭା ଭିତରେ ଓ ବାହାରେ ନିୟୋଜିତ କରାଯିବ। 20 ପ୍ଲାଟୁନ ପୋଲିସ ଫୋର୍ସ ବିଧାନସଭା ଚାରିପଟେ ରହିବେ। ବଜେଟ ଅଧିବେଶନ ପାଇଁ ଗୋଟିଏ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ସେହିଭଳି ବିଧାନସଭା ଚାଲିବା ସମୟରେ ଯେଉଁ ସଂଗଠନ ଧାରଣା ସ୍ଥଳକୁ ଆସିବେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି।